ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର, ଜଣେ ଯୁବକ ଆହତ। ଆଜି ମାଲକାନଗିରି ମାଥିଲି ଥାନା ଗୁଗାପଦର ଜଙ୍ଗଲରେ ମାଓବାଦୀ ଗତିବିଧି ନେଇ ଖବର ପାଇଥିଲା ପୋଲିସ। ପରେ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ଜଙ୍ଗଲ ରାସ୍ତା ଦେଇ ଯବାନମାନେ ଯିବାବେଳେ ସେମାନଙ୍କୁ ଲକ୍ଷ୍ୟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ମାଓବାଦୀ। ଦୁଇ ଗୁରୁତର ଯବାନଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ପଠାଯାଇଥିବା ବେଳେ ଆହତ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତେ ବିପଦମୁକ୍ତ ଥିବା କହିଛନ୍ତି ମାଲକାନଗିରି ଏସ୍ପି।
ଅପରେସନ୍ ଯାଇଥିଲୁ, ଆସିଲା ବେଳକୁ ଟ୍ରକ୍ରେ ବୁମ୍ ତିଆରି ହେଇଥିଲା। ଆଉ
କେତେ ଜଣ ଇଞ୍ଜର୍ଡ ଅଛନ୍ତି?
ଦୁଇ ଜଣ ଇଞ୍ଜର୍ଡ଼ ଅଛନ୍ତି ଆଉ ମୋତେ ତିନି ଜଣ ସାର୍।
ଆଜି ସକାଳେ 8ଟା ବେଳେ ମାଥିଲି PS ଜୁରିସଡିକ୍ସନରେ ତୁଳସୀ ପାହାଡ଼ ଏରିଆରେ ଗୋଟେ କମ୍ବିଂ ଅପରେସନ୍ ଚାଲିଥିଲା। ସେ ଅପରେସନରେ ଦୁଇଟା SOG team participate କରିଥିଲେ। ଏଟା ସକାଳେ 8ଟା ବେଳେ ଗୋଟେ IED blast ହେଲା ତୁଳସୀ ପାହାଡ଼ ଏରିଆରେ और ତାପରେ ଦୁଇଟା SOG ଯବାନ ଆଉ ଜଣେ ସିଭିଲିଆନ ଇଞ୍ଜର୍ଡ ହେଇଛନ୍ତି। ତାପରେ ଆମର ମୁଖ୍ୟ ପ୍ରାୟୋରିଟି ରହିଲା ସେମାନଙ୍କୁ ଇଭାକୁଏସନ୍ କରିବାରେ। ତ ବର୍ତ୍ତମାନ ତିନିଟା ଯେଉଁ ଅଛନ୍ତି ଇଞ୍ଜର୍ଡ, ସେମାନଙ୍କୁ ଆମେ ହସ୍ପିଟାଲରେ ପହଞ୍ଚାଇ ଦେଇଛୁ ଆଉ ସମସ୍ତ ମାନେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।